ଜନ୍ମ କଲା ନାବାଳିକା, ଜେଲ୍ ଗଲା ବାପା। ହଁ ଦର୍ଶକ ବନ୍ଧୁ, ଟିକେ ଏଇ ଯୁବକ ଜଣଙ୍କୁ ଦେଖନ୍ତୁ। ଇଏ ହେଉଛନ୍ତି ସେହି ଯୁବକ, ଯିଏକି ନାବାଳିକାଙ୍କୁ ଗର୍ଭବତୀ କରିବା ପରେ ଏବେ ଜେଲରେ ମଶା ମାରୁଛନ୍ତି। ପୋଲିସ ତାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ନାବାଳିକାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲେ, ତାଙ୍କୁ ଗର୍ଭବତୀ ବି କଲେ, ହେଲେ ବାପା ପରିଚୟ ଦେବାକୁ ଜମା ବି ରାଜି ହେଉନଥିଲେ, ଯାହାର ପରିଣାମ ଆଜି ସେ ଭୋଗୁଛନ୍ତି। ନାବାଳିକା ଜଣକ ପିଲା ଜନ୍ମ କରିବା ପରେ ଏହି ଯୁବକଙ୍କୁ ଉଠାଇ ନେଇଛି ପୋଲିସ। ହଁ ଆଜ୍ଞା, ନାବାଳିକାଙ୍କୁ ଗର୍ଭବତୀ କରି ଗିରଫ ହେଲା ଯୁବକ। ଏଭଳି ଲଜ୍ଜାକର ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବସିଙ୍ଗା ଥାନା ଅଞ୍ଚଳରୁ। ଖବର ମୁତାବିକ, ଯୁକ୍ତ 2 ପ୍ରଥମ ବର୍ଷରେ ପଢୁଥିବା ଜନୈକ ନାବାଳିକା ଛାତ୍ରୀ ଜଣକ ବେତନଟୀ ଡାକ୍ତରଖାନା ଶୌଚାଳୟରେ ମାତ୍ର 7 ମାସର ପ୍ରି ମେଚ୍ୟୁର କନ୍ୟା ସନ୍ତାନକୁ ପ୍ରସବ କରିଥିବା ଘଟଣା ସମଗ୍ର ବେତନଟୀ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୀଡ଼ିତା ଜଣକ ଏକ ଛାତ୍ରୀ ନିବାସରେ ରହି ପାଠ ପଢୁଥିଲେ। ପୀଡ଼ିତାଙ୍କର ଏଭଳି ଅବସ୍ଥା କରି ଯୁବକ ଜଣକ ତାଙ୍କୁ ଫାଙ୍କି ଦେଉଥିଲା, ଯେଉଁ ଅଭିଯୋଗକୁ ଆଧାର କରି ବେତନଟୀ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ପୀଡ଼ିତା 7 ମାସର ଗର୍ଭବତୀ ହେବା ପରେ ବି କେମିତି ଜାଣିପାରିଲେନି ଛାତ୍ର ନିବାସର ୱାର୍ଡେନ? ବୈଶିଙ୍ଗା ଥାନା ଇଲାକାର ଜନୈକ ନାବାଳିକା ବେତନଟୀର ଏକ ଘରୋଇ ହଷ୍ଟେଲରେ ରହି ପାଠ ପଢୁଥିବା ବେଳେ ଅଭିଯୁକ୍ତ ଜଣକ ବେତନଟୀ ଅଞ୍ଚଳର ଯୁବକ ଶିବ ନାରାୟଣ ହେମ୍ବ୍ରମ, ଯିଏକି ପୀଡ଼ିତାଙ୍କର ସରଳତାର ସୁଯୋଗ ନେଇ ତଥା ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ପୀଡ଼ିତାଙ୍କ ଇଚ୍ଛା ବିରୁଦ୍ଧରେ ବେତନଟୀର ବିଭିନ୍ନ ସ୍ଥାନରେ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲା। ଫଳରେ ପୀଡ଼ିତା ଜଣକ ଗର୍ଭବତୀ ହୋଇଥିଲେ। ଗର୍ଭବତୀ ହୋଇଥିବା ନେଇ ପୀଡ଼ିତା ଜଣକ ଯୁବକଙ୍କୁ ଜଣାଇବା ପରେ ସେ ଆଉ ଧରା ଛୁଆଁ ଦେଇନଥିଲା କି ନାବାଳିକାଙ୍କ ଫୋନ ମଧ୍ୟ ଉଠାଇ ନଥିଲା। ଏହାରି ଭିତରେ 7 ମାସର ଗର୍ଭବତୀ ହୋଇଥିଲେ ପୀଡ଼ିତା। ପ୍ରବଳ ଜ୍ୱର ଓ ଭୀଷଣ ପେଟ ଯନ୍ତ୍ରଣା ହେବାରୁ ଭଉଣୀ ସହିତ ମେଡିକାଲକୁ ଯାଇଥିଲେ। ସେଠାରେ ସେ ଶୌଚାଳୟ ଯାଇଥିବା ବେଳେ ଶୌଚାଳୟ ଭିତରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ଉଭୟ ନାବାଳିକା ମା ଏବଂ ନବଜାତ ଶିଶୁ କନ୍ୟା ଗୁରୁତର ଅବସ୍ଥାରେ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ସୂଚନା ମିଳିଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ମୟୂରଭଞ୍ଜ ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.